ପ୍ରଶାସନର ପ୍ରତିଶ୍ରୁତି ପରେ ଦୀର୍ଘ 5 ଦିନ ପରେ ଆମରଣ ଅନଶନରୁ ଓହରିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ତହସିଲ ଆଗରେ ଗତ 24 ତାରିଖରେ ପାଣ୍ଡକିଟାଲ ଗ୍ରାମବାସୀ ପକ୍ଷରୁ ଆମରଣ ଅନଶନରେ ବସିଥିଲେ ତିନି ଜଣ ଯୁବକ। ତେବେ ଦୀର୍ଘ 5 ଦିନ ପରେ ପ୍ରଶାସନ ତଥା ସୁବର୍ଣ୍ଣପୁର ଏଡିଏମ୍ଙ୍କର ଲିଖିତ ପ୍ରତିଶ୍ରୁତି ପରେ ରାମପୁର ତହସିଲଦାର ବିମଳେନ୍ଦୁ ପାତ୍ର ଆସି ତାଙ୍କର ଉପସ୍ଥିତିରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଚିକିତ୍ସିତ ଅନଶନକାରୀଙ୍କୁ ରାମପୁର ତହସିଲଦାର ପଇଡ଼ ପାଣି ପିଆଇଥିଲେ। ଏହାପରେ ଅନଶନରୁ ଯୁବକମାନେ ଉଠିଥିଲେ, ଯାହାକି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଲିଖିତ ପ୍ରତିଶ୍ରୁତିରେ ଆଗାମୀ 2 ମାସ ପରେ ଉପଯୁକ୍ତ ଗୋଚର ଜମିକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଆମେ 24/2/2025ରେ ରାମପୁର ତହସିଲ କାର୍ଯ୍ୟାଳୟରେ ଆମରଣ ଅନଶନରେ ବସିଥିଲୁ। ତ ଆଜି ପଞ୍ଚମ ଦିନରେ ପହଞ୍ଚିଲା ଏବଂ ଆମେ ଆଡ଼ମିଟ୍ ହୋଇଥିଲୁ CHC ଡୁଙ୍ଗରିପାଲିରେ। ତ ଆଜି ଯେତେବେଳେ ପ୍ରଶାସନ ସ୍ତରରୁ ପ୍ରଶାସନିକ ଅଧିକାରୀମାନେ ଆସିକି ଆମର ଡିମାଣ୍ଡଟାକୁ ଫୁଲଫିଲ୍ କଲେ, ଆମେ ଯାହା ଚାହିଁଥିଲୁ ତାହା ଲିଖିତ ହିସାବରେ ଦେଲେ। ତ ଆମେ ସମ୍ବିଧାନର, ଦେଶର ସମ୍ବିଧାନକୁ ସମ୍ମାନ ଜଣାଇ ଯେତେବେଳେ ଆମେ ଆମରଣ ଅନଶନରେ ବସିଥିଲୁ, ଠିକ୍ ସେହିପରି ଭାବରେ ଦେଶର ସମ୍ବିଧାନକୁ ଏବଂ ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସନକୁ ସେହିଭଳି ଭାବରେ ସମ୍ମାନ ଜଣାଇ ଆଜି ଆମେ ଆମର ଅନଶନରୁ ପ୍ରତ୍ୟାହାର କଲୁ ବା ଅନଶନରୁ ଆମେ ଓହରିଗଲୁ। ଏବଂ ଦ୍ୱିତୀୟ କଥା କହିବୁ ଯେ ଯେତେବେଳେ ନ୍ୟାୟରେ ଥିଲେ ଏବଂ ନ୍ୟାୟ ରାସ୍ତାରେ ଯେଉଁ ବ୍ୟକ୍ତି ଥାଏ, ଯାହା ଆଜି ଆମେ ହୃଦବୋଧ ହେଲା, ନ୍ୟାୟ ରାସ୍ତାରେ ଆଜିକାର ଦୁନିଆରେ ଯିଏ ଥାଏ ନିଶ୍ଚିତ ଭାବରେ ଟିକେ କଷ୍ଟ ପାଏ, କିନ୍ତୁ ନ୍ୟାୟ ମିଳେ। ସତ୍ୟର ପଥରେ ଯିଏ ଥାଏ ନିଶ୍ଚିତ ହିସାବରେ ସେ ଜୟଲାଭ କରେ। ଏଇଟା ଆଜି ଆମେ ହୃଦବୋଧ କଲୁ ଏବଂ ଏଇ ଦୁନିଆକୁ ବା ଏ ସମାଜକୁ ଆପଣଙ୍କର ଗଣମାଧ୍ୟମ ସାମ୍ନା ବା ଗଣମାଧ୍ୟମ କ୍ୟାମେରା ଆଗରେ ବାର୍ତ୍ତା ଦେବାକୁ ଚାହେଁ ଯେ ନ୍ୟାୟ ସତ୍ୟକୁ ଅସତ୍ୟ ବା ଅନ୍ୟାୟର ରଙ୍ଗୀନ ଚାଦରେ କିଛି କମ୍ ଦିନ ପାଇଁ ତାକୁ ଢଙ୍କା ଯାଇପାରେ, ଦିନେ ନା ଦିନେ ତାର ପର୍ଦ୍ଦାଫାଶ ହୁଏ। ଆଉ ସେହିଭଳି ଭାବରେ ଆମେ 2022 ମସିହାରୁ ଏଇ ସଂଘର୍ଷ ଜାରି ରଖିଥିଲୁ। ଆଜି ତାହା ଆମକୁ ସନ୍ତୁଷ୍ଟ କରିଛି ଏବଂ ଆମେ ସଫଳ ହେଇଛୁ। ରହୁଛି, ନମସ୍କାର।
ହେଲା, ମୁଁ ଏଡ଼ିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଆସିଲି। ତାଙ୍କର ଯାହା ଡିମାଣ୍ଡ ଥିଲା ସେ ଅନୁସାରେ 31/5 2000 ସୁଦ୍ଧା, 2025 ସୁଦ୍ଧା ସେମାନେ ଗୋଚର ଲ୍ୟାଣ୍ଡରୁ ଯିବେ ଆଉ ତାଙ୍କୁ ଗୋଟେ ଡିମାର୍କେସନ୍ ବି ଆମେ କରିଦେବୁ। ଆଉ ଏତେ ଏସୁରାନ୍ସ ଦେଲି। ଏସୁରାନ୍ସ ଦେଇକି ମୁଁ ତାଙ୍କର ଅନଶନଟାକୁ କୋଲାପ୍ସ କଲି।
କିନ୍ତୁ ଆଜ୍ଞା, ଯଦି 31 ମାର୍ଚ୍ଚ ସୁଦ୍ଧା ନ ଗଲା କେନ୍ତା?
ନା, 31 ମାର୍ଚ୍ଚ ସୁଦ୍ଧା ହେଇଯିବ।
ଯଦି ନ ଗଲା କ'ଣ କରିବେ?
ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।